ହରି ଓମ୍। କୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃतं ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନା ଦେବୋ ୟାତି ଭୁବନା ନିପଶ୍ୟନ୍ନ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଳାକଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ କୋଟି ଲାବଣ୍ୟ ନିଧି, କୋଟି ଲାବଣ୍ୟ ନିଧି କଳା ଠାକୁର କଳା ସାନ୍ତଙ୍କୁ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁ ବେଶ ଶୃଙ୍ଗାର ଗାଧେଇ ପାଧେଇ, ଓହୋ କେତେ ରାତିରୁ ଉଠିକି ମହାପ୍ରଭୁ ବର୍ତ୍ତମାନ ପ୍ରସାଦ ପାଇବାକୁ ଯାଉଛନ୍ତି। ହଁ, ଏ ନୀଳଗିରି ନିତ୍ୟ ସମ, ତେଣୁ ଶ୍ରୀକୃଷ୍ଣ ନିତ୍ୟ ଧାମ। ଏ ନୀଳଗିରି ନିତ୍ୟ ଦୁଇ ଅଭିନ୍ନ ଅଭେଦ ଅଟଇ, ଗୋପ ମଥୁରା ଦ୍ୱାରାବତୀ ଶ୍ରୀକୃଷ୍ଣ ଅଯୋଧ୍ୟାର ପତି। ଇଏ ଗୋଟେ ଅଲଗା କଥା ଆସିଲା, ଶ୍ରୀକୃଷ୍ଣ ଅଯୋଧ୍ୟାର ପତି। ଏପଟେ ଅର୍ଥ କ'ଣ ନା ଶ୍ରୀକୃଷ୍ଣ ଆଉ ଶ୍ରୀରାମ, ଏଠି ଶ୍ରୀକୃଷ୍ଣ ଅଯୋଧ୍ୟାର ପତି ନୁହନ୍ତି। ତେଣୁ ବେଦାନ୍ତ ସାରର କଥା ଇଏ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ କେତେ ଆଜ୍ଞା? ଆଜି ତାରିଖ 21 ତାରିଖ ନାହିଁ? ହଉ, ଆଜି 21 ତାରିଖ ହେଲେ କ'ଣ ଅଛି ଦେଖିବା। ଓହୋ, ଆଜି କି ବାର? ବାର ଆଜିରବିବାର। ଆଜି ପୌଷ ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି। ଆପଣ ଦେଖୁଥିଲେ ଗତକାଲି ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି, ତାପରୁ 2 ଦିନ ପାଇଁ ଅମାବାସ୍ୟା ଥିଲା, ଆଜି ପ୍ରତିପଦ ତିଥି। ସୂର୍ଯ୍ୟ ଉଦୟ 6ଟା ବାଜି 20 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ 46 ସେକେଣ୍ଡ ଅଛନ୍ତି। ଆଜିରବିବାର ଏବଂ ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। କୁଷ୍ମାଣ୍ଡ ପାଣି କଖାରୁ ଭକ୍ଷଣ ନିଷେଧ, କୁଷ୍ମାଣ୍ଡ ଭକ୍ଷଣ ନିଷେଧ, ପାଣି କଖାରୁ। ଆଉ ଦିନ 9ଟା 23 ପରେ କଖାରୁ ଭକ୍ଷଣ ନିଷେଧ, ବୋଇତାଳୁ, ହଁ, କଖାରୁ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ନାହିଁ ଶୁଭ ବେଳା ଦେଖିବା। ରାଶିଫଳ କାହିଁ, ଖାଲି ତ ରାଶିଫଳକୁ ଚାହିଁଲେ ଆଉ ମୁଁ କହିଦେଉଛି ପୁଣି ଉପରକୁ କାହା ଉପରକୁ ଛାଡ଼ି ଦେଉଛି, ନାଇଁ ସେ କଥା ନୁହଁ। ଆସନ୍ତୁ ଶୁଭ ବେଳା ଜାଣିବା। ଦିନ 7ଟା ବାଜି 12 ମିନିଟ୍ ଠାରୁ 9ଟା ବାଜି 36 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ଭଲ ଅଛି, 9ଟା 36 ପର୍ଯ୍ୟନ୍ତ ଅଛି ନାଇଁ କି? ହଉ, ତାପରେ ପୁଣି 12ଟା ବାଜି 48 ମିନିଟ୍ ଠାରୁ ଦିନ 4ଟା ପର୍ଯ୍ୟନ୍ତ, ହଁ ଭଲ ଅଛି। ତାପରେ ରାତି 7ଟା ବାଜି 36 ମିନିଟ୍ ଠାରୁ 9ଟା ବାଜି 12 ମିନିଟ୍ ମଧ୍ୟରେ ଅଛି। ପୁଣି 10ଟା ବାଜି 36 ମିନିଟ୍ ଠାରୁ 1 ବାଜି 12 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ତାପରେ ପୁଣି 2ଟା ବାଜି, 2ଟା ଠାରୁ ଆଉ 2ଟା ବାଜି ମିନିଟ୍ ଫିନିଟ୍ କିଛି ନାହିଁ, ଏକାଥରେ 2ଟାରୁ 5ଟା 12 ପର୍ଯ୍ୟନ୍ତ ରହିଛି ରାତିରେ, ମାନେ ପୁରା ସକାଳ ପର୍ଯ୍ୟନ୍ତ ଶୁଭବେଳା। ଆଚ୍ଛା, ମାହେନ୍ଦ୍ର ବେଳା କିଛି ଅଛି? ଏତେ ତ ଶୁଭବେଳା ଅଛି। ଅଛି। ଦିନ 4ଟା ବାଜି 47 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। କେଡ଼େ ସୁନ୍ଦର ମାଳ ଆସିଲା ଦେଖିଲେ। ଓହୋ, ମଲିମାଳ ଶ୍ୟାମକୁ ଦେବୀ। ଆଉ ମଲିମାଳ ଗୁନ୍ଥିଛି, କାହାକୁ ଦେବି?
ଏଇ ଶ୍ୟାମକୁ ଦେବି, ତା ବ୍ୟତୀତ ଆଉ କିଏ ଅଛି କି? ଆଉ ତାକୁ ଦେଇକି କ'ଣ କରିବି? ମନକୁ ଟିକେ ଶାନ୍ତି କରିବି। ମନ ତୋଷିବି ମଲିମାଳ ଶ୍ୟାମକୁ ଦେବି। କିନ୍ତୁ ଇଏ ଟିକେ ନଟଖଟିଆ, ଶ୍ୟାମ ଟିକେ ନଟଖଟିଆ, ଟିକେ ବେଳେ ବେଳେ ମାନ କରିଯାଏ। ସେ ଯେବେ କରିବେ ମାନ, ହଉ ମାନ କରିବେ ତ, ମାନ କଲେ କ'ଣ କରିବି? ଭାଙ୍ଗି ଭୁଞ୍ଜାଇବି ପାନ। ପାନ ଖଣ୍ଡେ ଧରେଇଦେବି। ତାମ୍ବୁଳ ପ୍ରିୟ ସିଏ। ଶୋଇଲା ବେଳେ ଖଟ ତଳେ ତାମ୍ବୁଳ ଥୁଆ ହବ, ପାନ ଥୁଆ ହବ। ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ। ପାନ ଖଣ୍ଡେ ଦେଇ ତାପରେ କ'ଣ କରିବି? ଶିରେ ଦେଇଣ ଚୁମ୍ବନ, ଶିରରେ ଟିକେ ଚୁମ୍ବନ ଦେବି। ଆଉ ଯଦି ସେଥିରେ ମନ ନ ମାନିଲା, ତାହେଲେ ଅଛି ମୋ ପାଖେ ବାଟ, ହର ସେବା କରିବି, ମଲିମାଳ ଶ୍ୟାମକୁ ଦେବି। ମଲିମାଳଟି ଆସିଲା, ଭକ୍ତଙ୍କର ଅତି ଭାବର କଥା, ଆଉ ମହାପ୍ରଭୁ ଗ୍ରହଣ ମଧ୍ୟ କରିବେ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପ୍ରସାଦ ଲାଗି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଗତକାଲି ବାଉଳାରେ କର୍କଟ ରାଶି ଛାଡ଼ି ଯାଇଥିଲେ ବୋଲି କିଏ କହୁଥିଲେ। କର୍କଟ ରାଶିଙ୍କର କାଲି ଦ୍ରବ୍ୟ ଲାଭର ଯୋଗ ଥିଲା, ନାଇଁ କି? ଯଦି ହଁ, ଆପଣ ଯଦି କେବେ ଏମିତି ହୁଏ ବେଳେବେଳେ, ଆଉ କ'ଣ କରିବା, ଆଉ ଟିକେ ସେଥିପାଇଁ ଆମେ ଲାଇଭ୍ ସିଧା ପ୍ରସାରଣରେ କେତେବେଳେ କ'ଣ କ୍ୟାମେରା ବୁଲିଗଲା, ଆମେ ଆମର ତ ସିଧା ପ୍ରସାରଣ, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣ ସବୁକିଛି ଦେଖୁଛନ୍ତି, ଯାହା ଦେଖୁଛନ୍ତି ସିଧା ପ୍ରସାରଣ। ପ୍ରତ୍ୟେକ ଦିନ ଘରେ ବସି ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ଦେଖୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀ, ମା ବାଟମଙ୍ଗଳା, ମାଉସୀ ମା ଏବଂ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ତାପରେ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ପୁଣି କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି ଆପଣମାନେ। କେଉଁଥିରେ ଆଉ କେଉଁଥିରେ? କେବଳ ତ ଗୋଟିଏ ଟିଭି, ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିରେ ଯିଏ ଆପଣଙ୍କ ସେବାରେ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ତେବେ ଆସନ୍ତୁ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ମଧ୍ୟରୁ ପ୍ରଥମ ରାଶିଫଳ ଜାଣିବା। ମେଷ ରାଶି। ଓହୋ, ମେଷ ରାଶି ଯଶ ହାନିର ଯୋଗ ଅଛି। ହଉ, ଯଶ ଅପଯଶ ସବୁ ତାଙ୍କ ପାଖରେ ନା ନାଇଁ, ତାଙ୍କୁ ଛାଡ଼ି ଦିଅନ୍ତୁ, ନୀଳଚକ୍ରକୁ ଚାହିଁ ଦିଅନ୍ତୁ, ସବୁ ଯଶ ଅପଯଶ ତାଙ୍କ ଉପରେ ନିର୍ଭର କରନ୍ତୁ, ଆପେ ଆପେ ସବୁ ହାନି ଲାଭ ସବୁ ଆସିଯିବ। ଯଶ ହାନିର ଯୋଗ ଅଛି, ନାଇଁ କି? ବୃଷ ରାଶି, ପ୍ରୀତି ଲାଭର ଯୋଗ ଅଛି, ଭଲ କଥା। ତାପରେ ମିଥୁନ ରାଶି, ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ, ବହୁତ ଭଲ। କର୍କଟ ରାଶି, ଆଜି ବିଷଣ୍ଣ ବଦନ ଦେଖା ଦେଇପାରେ, ବିଷଣ୍ଣତା ଭାବ ଆସିପାରେ ମନ ଭିତରେ, କିଛି ନାହିଁ, ସେ ବିଷଣ୍ଣତାକୁ ପ୍ରସନ୍ନତାରେ ପରିଣତ କରିବେ କେବଳ ଦୁଇଟି ଯାକ ଚକା ଆଖି, ସେଇ ଚକା ଆଖିକୁ ଦର୍ଶନ କରନ୍ତୁ। ସିଂହ ରାଶି, ସୁସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି, ଆଜି ବିଷଣ୍ଣତା ମଧ୍ୟ ଦେଖା ଦେଇପାରେ ମନ ଭିତରେ। ଆଚ୍ଛା, ତୁଳା ରାଶି, ବନ୍ଧୁ ସହଯୋଗର ସମ୍ଭାବନା ରହିଛି, ବହୁତ ବଢ଼ିଆ। ବିଛା ରାଶି, ଆଜି ପ୍ରସନ୍ନତା ଦେଖାଦେବେ। ହଁ, ବଢ଼ିଆ। ଆଜି ବିଷଣ୍ଣତା 2 ଜଣ, ପ୍ରସନ୍ନତା ଜଣେ ଆସିଲେ, ବଢ଼ିଆ କଥା। ଆଉ ଜଣଙ୍କର ବିଷଣ୍ଣ ବଦନ, ଜଣଙ୍କର ପ୍ରସନ୍ନ ବଦନ, ଏମିତିକା ଲୋକ ମହାପ୍ରଭୁ 12ଟି ଯାକ ରାଶିକି ବାଣ୍ଟି ଦେଇଛନ୍ତି। ଆଚ୍ଛା, ଧନୁ ରାଶି, ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି, ବନ୍ଧୁ ଦର୍ଶନ, ହଁ ବଢ଼ିଆ, ଆଜି ବନ୍ଧୁ ଦର୍ଶନର ଯୋଗ ଅଛି। କୁମ୍ଭ ରାଶି, ସାବଧାନ, ଆଜି ଘାତଚନ୍ଦ୍ର, ତେଣୁ ଘାତଚନ୍ଦ୍ରରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ସରଳ ଉପାୟ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ତୁଳସୀ ମୂଳର ମାଟି ଟିକେ ସଦାବେଳେ ମଥାରେ ଦେଇ ଯାଆନ୍ତୁ, ଘାତଚନ୍ଦ୍ର ଦୂରେଇ ଯିବ। ମୀନ ରାଶି, ଆଜି କାର୍ଯ୍ୟ ହାନିର ଯୋଗ ଅଛି। ଯେଉଁ କାର୍ଯ୍ୟ ପାଇଁ ଆପଣ ଯଦିଓ କିଛି ମାନେ ମନ ବଳେଇଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ଟିକେ ବିଚାରଧାରା ଉପରକୁ ନେଇକି କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ଅସମ୍ଭବ। ଓମ୍ ଶନ୍ନୋ ମିତ୍ରଃ ଶं ବରୁଣଃ ଶं ବିବସ୍ୱଚ୍ଛମନ୍ତକଃ ଉତ୍ପାତଃ ପାର୍ଥିବାନ୍ତରିକ୍ଷଃ ଶଂ ନୋ ଦିବିଚରାଗ୍ରହ। ପରମେଶ୍ୱରଙ୍କ କୃପାରୁ ଆମେ ଏଇଆ ହିଁ ଆଜି ପ୍ରାତଃ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ନୀଳଚକ୍ର ପତିତ ପାବନକୁ ଦର୍ଶନ କରି ଆମେ ଆମ ନିଜ ପାଇଁ କିଛି ନ ମାଗି ଆମେ ଏଇଆ କହିବା ଯେ ପରମେଶ୍ୱରଙ୍କ କୃପାରୁ ଦିବସ ଶାନ୍ତିଦାୟକ ହେଉ, ରାତ୍ରି ଆମକୁ ଶାନ୍ତି ପ୍ରଦାନ କରୁ, ମୃତ୍ୟୁ ଶାନ୍ତ ରୂପ ଧାରଣ କରୁ ଏବଂ ପୃଥିବୀ ଓ ଅନ୍ତରୀକ୍ଷର ଉପଦ୍ରବ ଶାନ୍ତ ହେଉ, ଅର୍ଥାତ୍ କ୍ଲେଶଦାୟକ ନ ହେଉ ଏବଂ ଦ୍ୟୁଲୋକରେ ବିଚରଣଶୀଳ ପୃଥିବୀ ଆଦି ପ୍ରସିଦ୍ଧ ଗ୍ରହମାନେ ଆମମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ପୁଣ୍ୟତିଥି କହିଲେ କ'ଣ ନା ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ରବିବାର, ପୁଣି ପୌଷ ମାସ ରବିବାର, ପୁଷ ରବିବାର ବୋଲି କୁହାଯାଏ। ପୌଷ ମାସର ରବିବାରରେ ସୂର୍ଯ୍ୟଙ୍କର ବ୍ରତ ଉପାସନା। ମାଘ ମାସରେ ଯଦିଓ ମାଘ ବ୍ରତ ପାଳନ କରାଯାଏ, ସେଥିରେ ସୂର୍ଯ୍ୟଙ୍କର ଉପାସନା ଥାଏ, କିନ୍ତୁ ନଦୀମାନଙ୍କର ଉପାସନା ଅଧିକା। ମାଘ ସ୍ନାନ ବୋଲି କୁହାଯାଏ। ମାଘ ମାସ ଗୋଟେ, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ଗୋଟେ, ମାଘ ମାସର ପ୍ରାତଃ ସ୍ନାନ, ଇଏ ଦୁଇଟି ମାସର, ଆଉ ଗୋଟିଏ ବୈଶାଖ ମାଘ ସ୍ନାନ, ବୈଶାଖ ସ୍ନାନ, ପ୍ରାତଃ ସ୍ନାନ। କିନ୍ତୁ ଏ ଦୁଇ ଜଣଙ୍କର ପ୍ରାତଃ ସ୍ନାନ ଭିତରେ କାର୍ତ୍ତିକ ଆଉ ମାଘର ପ୍ରାତଃ ସ୍ନାନର ମହତ୍ଵ ଯଥେଷ୍ଟ ଅଧିକା। ତେଣୁ ଆମେ କ'ଣ କରିବା? ମହାପ୍ରଭୁଙ୍କର ଦୁଇଟି ନେତ୍ର ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର। ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ର। ତେଣୁ ସୂର୍ଯ୍ୟଙ୍କ ଉପାସନା ଜଗନ୍ନାଥ ମହାପ୍ରଭୁଙ୍କ ନେତ୍ରକୁ ଦେଖିଦେଲେ ଆପେ ଆପେ ଆମକୁ ଅବଗତ ହେଇଯାଇଥାଏ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ହସିକି ଯାଉଛି ମା କୋଳରେ, ଦେଖିଲେ? ସୂର୍ଯ୍ୟ ଚନ୍ଦ୍ର ତାରା ଇଏ ସମସ୍ତେ ମହାପ୍ରଭୁଙ୍କ ଆଜ୍ଞାରେ ଚାଲିଥାନ୍ତି। ତୁମରି କୁସୁମ ପ୍ରତି ପ୍ରଭାତରେ ହସଇଆ ନନ୍ଦେ ଭାସି। କୁସୁମ ପ୍ରତ୍ୟେକ ସକାଳ ହେଲା ମାନେ ଫୁଲ ଫୁଟିଯାଏ, ହସି ଉଠନ୍ତି। ଗୋଟେ ମହାପ୍ରଭୁଙ୍କର ହସ ଆଉ ପୁଷ୍ପ ଖେଲିତା ହୁଆ ପୁଷ୍ପ ମାନେ ଫୁଲ, ଏ ଦୁଇଟି ଯାକ ଆପଣ ଦେଖିବେ କେତେ ସୁନ୍ଦର ଭାବରେ ପ୍ରସ୍ଫୁଟିତ ପଦ୍ମପୁଷ୍ପ ଭଳି ଉଭୟଙ୍କର ମୁଖ ପଦ୍ମ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ତେଣୁ ପୁଷ ରବିବାରର ବ୍ରତ କଥାରେ ବଡ଼ ସୁନ୍ଦର କଥା ଆସେ। ଧର୍ମ ନିରଞ୍ଜନ ସେବା, ଧର୍ମ ନିରଞ୍ଜନ କେବା ଚରଣେ ନମଇ, ପୁଷ ରବିବାର କଥା କହି ଆରମ୍ଭଇ। ପୁଷ ରବିବାର କଥାକୁ କହିକି ଧର୍ମ ନିରଞ୍ଜନ, ମହାପ୍ରଭୁଙ୍କର ଗୋଟିଏ ନାମ ସୂର୍ଯ୍ୟଙ୍କର ନିରଞ୍ଜନ। ଆଉ ଗୋଟିଏ କଥା, ପୂଷା ବୋଲି ଯେଉଁ ନାମ ତାଙ୍କର ମଧ୍ୟ ତାହା ଏ ମାସଟିରେ ସିଏ ସାଫଲ୍ୟ ମଣ୍ଡିତ କରିଛନ୍ତି। ତେଣୁ ପୌଷ ରବିବାର ବ୍ରତ, ରବିବାର ସୂର୍ଯ୍ୟଙ୍କ ଜନ୍ମବାର। ପୌଷ ମାସ ଯେମିତି ମାର୍ଗଶିର ମାସ ଆପଣ ଦେଖିବେ ଗୁରୁବାର ମା ମହାଲକ୍ଷ୍ମୀଙ୍କ ଜନ୍ମ, ମହାଲକ୍ଷ୍ମୀଙ୍କ ଆବିର୍ଭାବ, ତେଣୁ ଗୁରୁବାର ପାଳନ କରାଯାଏ। କିନ୍ତୁ ଆଉ ଗୋଟିଏ ଭଲ କଥା ଆପଣ ଦେଖିବେ, ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ସୂର୍ଯ୍ୟଙ୍କର ତେଜ ନଥାଏ ସେତେବେଳେ ସୂର୍ଯ୍ୟଙ୍କ, ପୌଷ ମାସରେ ସୂର୍ଯ୍ୟଙ୍କର ତେଜ ଅଛି କି? କିନ୍ତୁ ସୂର୍ଯ୍ୟଙ୍କର ପୂଜା। ତେଣୁ ଧର୍ମ ନିରଞ୍ଜନ କେବା ଚରଣେ ନମଇ, ପୁଷ ରବିବାର କଥା କହି ଆରମ୍ଭଇ। ପୁଷ ରବିବାର ଗୋଟିଏ କଥା, କଥାଟି କ'ଣ ଅନେକ ପୁରାଣ ଇତିହାସ କିମ୍ବଦନ୍ତୀ ଭିତରେ ଆମକୁ ଯାହା ମିଳନ୍ତି। ଶୁଣ ଜନେ ମରହଟା ଦେଶର ରାଜନ, ସୁଗତ ନାମରେ ଥିଲେ ଅତି ଗୁଣବାନ। ସୁଗତ ସୁଶୀଳ ନାମରେ ଥିଲେ, ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶାଳୀ ତାଙ୍କ ପରି ନାହିଁ। ପତିବ୍ରତା କିଏ ସେ ହେଲେ? ସୁଗତ, ଯିଏକି ରାଜା, ସୁଶୀଳା ହେଲେ ରାଣୀ। ବଢ଼ିଆ କଥା ଏଠି ରାଜା ରାଣୀ। ଆମର ଗୋଟେ ଇଏ ନୁହଁ କି, ଆମେ ଯେମିତିକା ମା ପାର୍ବତୀ, ପିତା ଶଙ୍କର, ମା ଲକ୍ଷ୍ମୀ, ପ୍ରଭୁ ନାରାୟଣ, ବାପା ନାରାୟଣ ନାଇଁ କି? ଆମେ ଦେଖୁଛେ ମା ଲକ୍ଷ୍ମୀ, ବାପା ଜଗନ୍ନାଥ, ନା ନାଇଁ? ମା ପାର୍ବତୀ, ପିତା ଶିବ। ଇଏ ଗୋଟେ ଭଲ କଥା। ତେଣୁ ମା ବାପା ଆମେ ସବୁ, ମା ଗାଈ, ବାପା ଷଣ୍ଢ, ନୁହଁ ଆଉ କ'ଣ, ଇଏ ଗୋଟେ କଥା। ତେବେ ସୁଶୀଳା ଅର୍ଥ ଉତ୍ତମ ଶୀଳବାନ। ସୁଶୀଳା ନାଁଟି ବଢ଼ିଆ ନାଁଟିଏ। ଆଚ୍ଛା, କ'ଣ ହେଲା ନା ରାଜା ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି, ଦେବଗୁରୁ ଦ୍ୱିଜବରେ କରନ୍ତି ଭକତି। ରାଜା ପୁତ୍ର ଭଳି ସମସ୍ତଙ୍କୁ ତାଙ୍କ ପ୍ରଜାମାନଙ୍କୁ ଦେଖନ୍ତି। କାରଣ କ'ଣ ଏଠି ପୁତ୍ର ଭଳି ଦେଖିବାର ଅର୍ଥ କ'ଣ? କହିବାର ଅର୍ଥ, ପୁଅ ଯଦି କିଛି ଭୁଲ କିଛି କରିଦିଏ, ତାକୁ ଆକଟ କରିକି ତାକୁ ସ୍ନେହ ଦେଇଥାନ୍ତି ବାପା ମା। ତେଣୁ ରାଜା ପୁତ୍ର ଭଳି ଦେଖିଥାନ୍ତି, ନା କି ତାଙ୍କୁ ପ୍ରଜା ଭଳି ଦେଖନ୍ତି। ପୁଅକୁ ଯେମିତି ସମ୍ମାନ ଦିଅନ୍ତି, ପୁଅକୁ ଯେମିତି ଶିକ୍ଷା ଦିଆଯାଏ, ପୁଅ ପିଲାକୁ ଯେମିତି ଗଢ଼ା ଯାଇଥାଏ, ସେମିତି ପ୍ରଜାମାନଙ୍କୁ ସେ ଗଢ଼ିଥାନ୍ତି। ଆଉ ଖାଲି ସେତିକି ନୁହଁ, ଦେବ ଦେବତା, ଗୁରୁ, ବ୍ରାହ୍ମଣ ଏମାନଙ୍କ ପ୍ରତି ତାଙ୍କର ଭକ୍ତି ଥାଏ। କେଡ଼େ ବଡ଼ ତାଟ, ତାଟରେ କ'ଣ ଆସିଥିଲା? ସବୁ ଫୁଲ। ଏମାନଙ୍କ ପ୍ରତି ତାଙ୍କର ଭକ୍ତି ଥାଏ। ତାପରେ ସେହି ପୁଣ୍ୟ ରାଜାଙ୍କର ଏକଇ କୁମର ହୋଇଲା ଯେ ଗୁଣେ ନାହିଁ ପଟାନ୍ତର। ତାଙ୍କର ଗୋଟିଏ କୁମର ହେଲା ସେଇ ପୁଣ୍ୟରେ, ତାର ଗୁଣ ମଧ୍ୟ ତାର ଅବର୍ଣ୍ଣନୀୟ। ତେଣୁ ସୁନ୍ଦର ଗୁଣରେ ପୁତ୍ର ହେଲା ଗୁସାର, ଦିନୁ ଦିନ ପାଠ ପଢ଼ି ହେଲା ଗୁଣାକାର। ବିଦ୍ୟା ଅଧ୍ୟୟନ ଗୁଣ ସୁନ୍ଦର, ବିଦ୍ୟା ଅଧ୍ୟୟନରେ ଲାଗିଲା। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ, ସକଳ ଗୁଣରେ ତାକୁ ସମାନଟି ସେଇ। ଅର୍ଥ ବାପାଙ୍କ ଭଳି ଗୁଣ ସେ ସନ୍ତାନଟିର ମଧ୍ୟ ହେଲା। ଏଇଟା ହେଉଛି ସବୁଠାରୁ ବଡ଼, ବାପ ଗୁଣେ ପୁଅ। ଆମର ଗୋଟେ ଲୋକ କଥା ଅଛି, ବାପ ଗୁଣେ ପୁଅ, ମା ଗୁଣେ ଝିଅ। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ, ମହିମା କରନ୍ତି ବୋଲି ସଖୀଙ୍କ ସଙ୍ଗତେ। ଦିନେ ସଖୀମାନଙ୍କର ସଙ୍ଗେ ରତ୍ନାକର, ଏଠି ସଖୀ ସଖା କୁହାଯିବ, ଏଠି ସଖୀ ନୁହେଁ। ଦିନେ ସଖାମାନଙ୍କର ସଙ୍ଗେ ରତ୍ନାକର ବସିଅଛି ସେହି ପଥେ ଆଗରେ ତାହାର। ଏକ ମହାଜନ ପୁତ୍ର ବିବାହ ହୋଇ କରି କନ୍ୟା ଘେନି ଯିବାରୁ ତା ଅନ୍ୟାୟ ବିଚାରି। ଏଠି ଗୋଟିଏ କଥା ଆସିଛି। ତେଣୁ ଆପଣା ଗୃହକୁ ଯାଇ ସେ ରାଜନନ୍ଦନ ଜନନୀ ନିକଟେ କଲେ ବୀର ସେସନ। ଆଗୋ ମାତା ଦେଖିଲି ମୋ ସଙ୍ଗୀ ଯେତେ ଛନ୍ତି, ସକଳେ ହୋଇଲେ ବିବାହ ଖୋଜି ଯେ ଯା ଜାତି। କାହିଁ ପାଇଁ ମୋତେ ବିବାହ ନ କର ଗୋ ମାତ, ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ। ମାନେ ସାଙ୍ଗମାନଙ୍କ ସାଙ୍ଗେ ଯାଉଛନ୍ତି, ଦେଖୁଛନ୍ତି ବାହାଘର। ଆଜି ଯେମିତି ଆମର କିଛି ଗୋଟେ ବାହାଘର ଦେଖିଲେ ସବୁ ଦେଖୁନାହାନ୍ତି କି, ଯେତେବେଳେ ବାହାଘର ଭୋଜି ଇତରେ ମାନେ ଇଚ୍ଛନ୍ତି ମିଷ୍ଟାନ୍ନ, ମିଷ୍ଟାନ୍ନ ଇଚ୍ଛନ୍ତି ଇତରେ ଜନାହା। ଏମାନେ ସବୁ ମଉଜ କରିଛନ୍ତି ଆଗେ, ଆଜି ଆମ ସାଙ୍ଗର ବାହାଘର। ତେଣୁ ଇଏ ଯାଇକି ମାଙ୍କ ପାଖରେ ଯେତେବେଳେ କହିଲେ, ପୁତ୍ରର ବଚନ ଶୁଣି ସୁଶୀଳା କହଇ, କରାଇବା ବିବାହ ତୋତେ ନଭାଳରେ ରହି। ବିବାହ ବଢ଼ିଆ କଥା। ଆମ ଓଡ଼ିଆରେ ଯେଉଁମାନଙ୍କର ଭଲରେ ଭଲରେ ବାହାଘର, ଯେଉଁମାନେ ଭଲରେ ଘର ସଂସାର ଚାଲିଛି, କୁହନ୍ତି ବାহ ବାହ ବାହ ବାହ, ଭାରି ଖୁସି। ଆଉ ଯେମିତି ଆମର କୁହାଯାଏ ବିବାହ, କିଏ କହନ୍ତି ହା ହାୟ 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 ହାୟ, କାହିଁକି ମୁଁ ଏମିତି ଅବସ୍ଥା ହେଲି ରେ।
ଆମର ହିନ୍ଦୀରେ ସେ କହନ୍ତି ବ୍ୟାହା। ସେ କ'ଣ ନା ଖାଲି ହା ହା ହେଇକି ଜୀବନ ଗଲା। ଆଚ୍ଛା ହଉ, ତେବେ ଯାହା ହଉ। ତେବେ ଯେତେବେଳେ କହିଲେ ତୁ ଚିନ୍ତା କରନା, ମୁଁ ଯାଇକି ତୋ ବାପାଙ୍କୁ କହିବି। ଏହା କହି ମହାଦେଇ ନୃପ ପାଶେ ଯାଇ ବୋଇଲେ, ହେ ରାଜା ଶୁଣ ଯାହା ମୁଁ କହଇ, ହୋଇଲା ନନ୍ଦନ ଯୁବା ତାହାକୁ ବିବାହ ନ କର କି ପାଇଁ ଏଥେ ମରମ କି କହ। ବଢ଼ିଆ କଥା ଯାଇକି ପଚାରିଲେ, ଆଉ କାହାକୁ କହିବେ? ବଢ଼ିଆ ବାଗରେ ଫୁଲ କେତେ ସୁନ୍ଦର ସବୁ ଯାଉଛି ଦେଖିଲେ, ଗୋଟେ ବଡ଼ ଡାଲାରେ। ହଁ, ମାଳ, ଫୁଲ ତ ନୁହଁ, ଏସବୁ ମାଳ ମାଳ ଯାଉଛି। ତେଣୁ ସେ କ'ଣ କଲେ ନା ଯାଇକି ପଚାରିଲେ ଯେ ପୁଅ ତ ଯୁବକ ହେଲାଣି, କନ୍ୟାଟିଏ ବଢ଼ିଗଲେ ତା ପାଇଁ ବାହାଘର, ପୁଅ ବୟସ ପ୍ରାପ୍ତ ହେଇଗଲେ ତା ପାଇଁ ବାହାଘର, ହାତକୁ ଦି ହାତ କରିବା ଗୋଟେ ପିତାମାତାଙ୍କର କର୍ତ୍ତବ୍ୟ। ତେଣୁ ତମେ କାହିଁକି ଏଥିରେ ଚୁପ୍ ହେଇକି ବସିଛ? ରାଣୀ ବଚନରେ ରାଜା ଚମକି ପଡ଼ିଲା, ମୋ ମନେ ତା ନାହିଁ ବୋଲି ରାଣୀ କି ବୋଇଲା। ମୋ ମନରେ ନାହିଁ ଯେ ତମେ ମୋତେ କଥା କହୁଛ, ମୁଁ କଣ ଜାଣିନି? ଆଉ କିଛି ନ ବୋଲ ଗୋ, ଅଳ୍ପ ଦିନରେ କରାଇବି ବିବାହ କନ୍ୟା ଖୋଜଇ ଝଟରେ। ତମେ ଆଉ କିଛି କହିବା ମୋତେ ଦରକାର ନାହିଁ, ମୋର କ'ଣ ମନେ ନାହିଁ, ଠିକ୍ ଅଛି, ଅଳ୍ପ ଦିନରେ ତାର ବାହାଘର ଠିକ୍ କରିବି। ଏ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରସାଦ ପାଇଁ ପୁଣି କ'ଣ ସବୁ ଆସି ଥୁଆ ହେଇଛି। ରାଣୀ ତାହା ଶୁଣି ଅନ୍ତପୁରକୁ ଚଳିଲା, ରାଜା ତହୁଁ ଯାଇଣ ଦ୍ୱିଜକୁ ଡକାଇଲା। ରାଣୀ ତାଙ୍କର ଶୁଣିଦେଲେ, ରାଜା ତର ମନ ବଳେଇଲେ, ପୁଅର ବାହାଘର ହବ, ବୋହୂ ଆସିବ, ବୋହୂ ପରସା ଖାଇବି। ହଁ, ତାପରେ ଦ୍ୱିଜକୁ ଯାଇକି ରାଜା ଡାକିଲେ, ବ୍ରାହ୍ମଣକୁ। ଦ୍ୱିଜ ଏଠି ଦ୍ୱିଜ ଭଲ କଥାଟିଏ ଆସେ, ବ୍ରାହ୍ମଣକୁ ଡାକିଲେ। ତେବେ ତାଙ୍କୁ ଯେତେବେଳେ ଡାକିଲେ କ'ଣ କଲେ? ନିକଟେ ବସାଇ ତାଙ୍କୁ ବୋଲେ, ହେ ଗୋସାଇଁ, କନ୍ୟା ଏକ ବୁଝ ଆମ୍ଭ ଯୁବରାଜ ପାଇଁ। ତେଣୁ ହେ ଦ୍ୱିଜବର, ହେ ବିପ୍ରବର, ହେ ବ୍ରାହ୍ମଣ ଗୋସାଇଁ, ତମେ ତ ଏତେ ଆଡ଼େ ସବୁ ବୁଲାବୁଲି କରୁଛ, ଆଉ ଆମ ରାଜକୁମାରଙ୍କ ପାଇଁ ଗୋଟିଏ କନ୍ୟାଟିଏ ଦେଖ। ରାଜା ବଚନରେ ବିପ୍ର ହେଉ ବୋଲି କହି, ରାଜା ପୌରୁଷ ଘେନି ଗଲା ବେଗ ହୋଇ। ଭାବିଲେ ଆଉ ଠିକ୍ ଅଛି ଆଜ୍ଞା, ନିଶ୍ଚିତ ମୁଁ ଦେଖିବି, ଖୋଜ ମୋ ନଜରକୁ। କଳା ଟିପାଟିଏ ସେ ପୁଅର ମଥାରେ ଲାଗିଛି, ଦେଖିଲେ, କଳା ଟିପାଟିଏ ମା ଲଗେଇ ଦେଇଛନ୍ତି, ମୋ ପୁଅ ଉପରେ କାହାର ନଜର ନ ପଡ଼ୁ। ଇଏ ମା ଯଶୋଦାଙ୍କଠୁ ଇଏ ଆରମ୍ଭ ହୋଇଛି, ମା ଯଶୋଦାଙ୍କଠୁ ଏ କଳା ଟିପା ଆରମ୍ଭ ହୋଇଛି, ବୁଝୁଛନ୍ତି ନା ନାଇଁ? ତେବେ ଆଜ୍ଞା ଯଥା ଆଜ୍ଞା କହିକି ବିପ୍ର ଚାଲିଲେ। ବିପ୍ର ଯେତେବେଳେ ଗଲେ କ'ଣ କଲେ? ବୁଲାବୁଲି କରିବାକୁ କୁଆଡ଼େ ତାଙ୍କର ସେ ଯାଇଛନ୍ତି। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ଶୋଧନବନ୍ତ ସାଧବ ନଗରେ। କଳାବତୀ ନାମ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅତିହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ, ମାଉସୀ ମାଙ୍କ ଦର୍ଶନ କର ବାବୁ ଭଲେ। ମାଉସୀ ମା ଆସିଗଲେ। ମାଉସୀ ଏ ବଢ଼ିଆ ସୁନ୍ଦର ଭାବରେ ଦେଖିଲେ ପ୍ରସାଦ କଦଳୀ, ଏଠି ଚୋପା ଛଡ଼େଇକିରି କଦଳୀ ପ୍ରସାଦ ଅର୍ପଣ କରାଯାଏ। ଆଉ ଅନ୍ୟ ଜାଗାରେ ଦେଖିବେ ଟିକେ ନାକୁ ଚୋପା ଛଡ଼େଇ ଦେଇ ଗୋଟା ସହ ଥୋଇଦେବେ। ଏଠି ଖଜା ହଁ ମା ପାଇଁ ସକାଳୁ। ଆଚ୍ଛା ହଉ, ଟିକେ ମାଉସୀ ମାଙ୍କୁ ଆମେ ଟିକେ ଦର୍ଶନ କରିବା, କାରଣ ମାଉସୀ ମାଙ୍କର ଯେଉଁ ଦର୍ଶନ ବାସ୍ତବରେ ମା ନମସ୍ତେ ମା ମାନେ ଯେଉଁ ମାଙ୍କୁ ବାରମ୍ବାର ପ୍ରଣାମ କରିବା ଆବଶ୍ୟକ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ପୂଜା ଆମେ ଦେଖୁଛେ। ମାଉସୀ ମା ଯେଉଁ ଅର୍ଦ୍ଧାସନୀ ଦେବୀ, ଏବଂ ଅର୍ଦ୍ଧାସନୀ ଦେବୀ ଯିଏ ଅର୍ଦ୍ଧଶୋଷଣୀ ଦେବୀ ବୋଲି କୁହାଯାଏ, ଏବଂ ଯିଏ ପ୍ରଳୟ ଜଳକୁ ନିଜେ ଶୋଷଣ କରିଥିଲେ, ସେଇ ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ମାଙ୍କ ଦର୍ଶନ କରିବା ସହିତ ପ୍ରଭୁଙ୍କର ବି ଦର୍ଶନ କରୁଛେ। ଦୁଇଟି ଯାକ ଦର୍ଶନ ଏକା ସାଙ୍ଗରେ। ଧୂପ ଲାଗୁଛି ମାଙ୍କ ପାଖରେ, ଧୂପ। ତେଣୁ ଗୋଟେ କଥା, ମାଙ୍କୁ ଯେତେବେଳେ ଭକ୍ତ ନିବେଦନ କରିଥାଏ, କୈଳାସବାସ ରସିକା ପ୍ୟୁଦିତାନୁକମ୍ପା ଭକ୍ତୌଘ ପାପ ପରିତା ପବିନାଶଦକ୍ଷା ନିତ୍ୟಂ ମୁଦା ବସତି ବା ରିପଦା ପଦେୟା ତାମମ୍ବିକାं ଭଗବତୀ ଶରଣं ପ୍ରପଦ୍ୟେ। ଯେ କୈଳାସ ପର୍ବତରେ ବାସ କରିବା ପାଇଁ ଅଗ୍ରହୀଣୀ, ଯାହାଙ୍କର ଦୟା ପ୍ରକାଶିତା ଏବଂ ଭକ୍ତଗଣଙ୍କର ପାପ ଏବଂ ଦୁଃଖ ବିନାଶ କରିବାରେ ଯେଉଁ ମା ସମର୍ଥା, ଯେ ସର୍ବଦା ଆନନ୍ଦରେ ବାରିପଦାରେ ବାସ କରନ୍ତି। ଇଏ ଗୋଟେ ବଢ଼ିଆ କଥା। ଏଠି ତାର ନାମଟି ବାରି, ଅର୍ଥାତ୍ ବୁନ୍ଦ ଜଳ, ବର୍ଷା। ସେଇ ଭଗବତୀ ମାଙ୍କ ନିକଟରେ ଆମେ ଶରଣାପନ୍ନ ହେଉଛେ। ଶିଖା ବାନ୍ଧିଲେ ଶିଖା, ଭଲ କଥାଟିଏ ଆମେ ଦର୍ଶନ କରୁଛେ। ମା ପୁରା ଏକଦମ ବେଶଭୂଷାରେ ଗୋଟେ ଦୀପଟି ମଧ୍ୟ ଲାଗିବାକୁ ଯାଉଛି। ଦୀପଟିଏ ଲଗେଇଲେ, ଦୀପ ଲଗେଇ ସାରିକି ପ୍ରସାଦ ଅର୍ପଣ କରିବା। ଦୀପ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତି ଆପଣ ଦେଖୁଛନ୍ତି, ଯୁଆଡ଼େ ଯେମିତି ବୁଲେଇଲେ ବି ତାର ଗତି ଉର୍ଦ୍ଧ୍ୱକୁ। ତେଣୁ ଆମେ ମାଙ୍କର ଦର୍ଶନ କରିବା ସହିତ ମାଙ୍କୁ ଆମେ ଏଇଆ ହିଁ ଭକ୍ତି ନିବେଦନ କରିବା, ହେ ମା, ଦୂରାରପି ପ୍ରତିମେହ ଦୂରାରପି ପ୍ରତିମୁହୁ ତମନନ୍ୟ ଚେତା ଆୟାନ୍ତି ଭକ୍ତି ନିବହା ପରିଶୁଦ୍ଧ ବୁଦ୍ଧ୍ୟା। ଜପ ଏଠି ଗୋଟେ ଭଲ କଥା ଆସେ। ଇଏ ଗୋଟେ ଯଜ୍ଞ, ଜପ ଗୋଟେ ଯଜ୍ଞ। ଜପ କରୁଛନ୍ତି, ଯେଉଁ ଜପ କରିବା, ଇଏ ଜପ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜପ ଯଜ୍ଞ, ଏସବୁ ପୁରା ଯଜ୍ଞ ଭିତରୁ ଜପ ଏକ ଯଜ୍ଞ। ଧନ୍ୟା ଭବନ୍ତି ଚ ନିରୀକ୍ଷୟଦଙ୍ଘ୍ରି ପଦ୍ମಂ ତାମମ୍ବିକାं ଭଗବତୀं ଶରଣं ପ୍ରପଦ୍ୟେ। ହାତ ଯୋଡ଼ିକି, ହେ ମା, ଯେଉଁ ଅମ୍ବିକାଙ୍କ ପୀଠକୁ ଦୂର ଦୂରାନ୍ତରୁ ପ୍ରତି ମୁହୂର୍ତ୍ତରେ ସ୍ଥିର ଚିତ୍ତରେ ଏବଂ ଶୁଦ୍ଧପୁତ ହୃଦୟରେ ଭକ୍ତଗଣମାନେ ଆସନ୍ତି ଏବଂ ଯାହାଙ୍କର ପାଦପଦ୍ମକୁ ଦେଖିକି ଧନ୍ୟ ହୁଅନ୍ତି, ସେଇ ଭଗବତୀଙ୍କ ନିକଟରେ ଏ ଅଧମ ଶରଣାପନ୍ନ। ଆପଣଙ୍କ ନିକଟରେ ମୁଁ ଶରଣ ଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କର ଆଳତୀ, ମାଉସୀ ମାଙ୍କ ଆଳତୀ ଦର୍ଶନ କରୁଛନ୍ତି। ଖର୍ପରଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଲାସିନୀ ଭାଗ୍ୟରତେ ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ ଶଙ୍କର ସେବିନୀ ସୌନକ ସେବିନୀ ନାରଦ ସେବିନୀ ଭାଗବତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ବଚନ ନିରତେ ଜନନୀ, ଆପଣ ଭକ୍ତ ପାଇଁ ନରମୁଣ୍ଡର ଖପୁରୀ ମଧ୍ୟ ଧାରଣ କରନ୍ତି। ଆପଣ ରାକ୍ଷସମାନଙ୍କର ବିନାଶକାରିଣୀ ମା, ବିନ୍ଧ୍ୟ ପର୍ବତ ବିହାରକାରିଣୀ ମଧ୍ୟ ଆପଣ। ହେ ତପସ୍ୟାରତେ ଜନନୀ, ଆପଣ ଶାସ୍ତ୍ରମାନଙ୍କର ବିଚାରକାରିଣୀ। ହେ ମା, ଏ ବଚନର ବିଚାରକାରିଣୀ ହିଁ ଆପଣ। ହେ ଭଗବତ ପ୍ରିୟ ଜନନୀ, ଆପଣ ଭଗବାନ ଶଙ୍କରଙ୍କର ସେବିତା, ବିଶ୍ୱାମିତ୍ରଙ୍କ ଦ୍ୱାରା ସେବିତା ଏବଂ ନାରଦଙ୍କ ଦ୍ୱାରା ମଧ୍ୟ ଆପଣ ହିଁ ସେବିତା। ହେ ଦୁଃଖରୁ ଉଦ୍ଧାରକର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ ମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଦର୍ଶନ କରୁଛନ୍ତି ସପ୍ତଶିଖ ଆଳତୀ, ଅଗ୍ନି ସଂଯୋଗ ହେଉଛି। ସପ୍ତଶିଖ ଆଳତୀରେ ଅଗ୍ନି ସଂଯୋଗ ମାଙ୍କ ଆଳତୀ। ଆମେ ମାଉସୀ ମା ଯିଏକି ଅର୍ଦ୍ଧାସନୀ ଦେବୀ, ତାଙ୍କୁ ଏ ବଳଗଣ୍ଡି ଛକଠାରେ, ଯେଉଁ ବଳଗଣ୍ଡି ଛକ ଯେଉଁଠାରକୁ ରଥ ବାହୁଡ଼ା ଦିନ ଆସିଲା ବେଳକୁ ମା ହାତରୁ ପୋଡ଼ପିଠା ଖାଇ ମହାପ୍ରଭୁ ସେଇଠାରୁ ଆସିଥାନ୍ତି। ପୋଡ଼ପିଠା ନ ଖାଇବା ପର୍ଯ୍ୟନ୍ତ ସେ ଜାଗା ଛାଡ଼ିକି ଆସିବାକୁ ମନ ବଳେନି, ରଥ ରହିଯାଏ ମା ହାତରୁ ପୋଡ଼ପିଠା ଖାଇବା ପାଇଁ, ମାଉସୀ ହାତରୁ। ତେଣୁ ମା ଆଉ ମାଉସୀ, ମାଙ୍କର ବଡ଼ ଭଉଣୀ ବା ସାନ ଭଉଣୀକୁ ମାଉସୀ କୁହାଯାଏ। ଆମେ ଦେଖୁଛେ ମହାପ୍ରଭୁଙ୍କ ନିକଟରେ ଆଳତୀ, ଏପଟେ ମଧ୍ୟ ଆଳତୀ, ସେପଟେ ମାଉସୀ ମାଙ୍କ ଆଳତୀ। କ'ଣ କରିବା? ଆସନ୍ତୁ ଏବେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା, ଭୋଗ ଆଳତୀ ଏବଂ ମାଙ୍କର ଆଳତୀ ଶୁଣିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ, ସାବଲୀଳ ଭଜନ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ ଏବଂ ସେପଟେ ଦର୍ଶନ କରୁଥିଲେ ମାଉସୀ ମାଙ୍କର ଆଳତୀ, ଆଉ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭୋଗ ଆଳତୀ ଭଜନ। ଆଉ ଏପଟେ ଦର୍ଶନ କରୁଛନ୍ତି ସବୁ ପୁରା ଏକଦମ ଟୋପି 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 ଟୋପି। କି ଭକ୍ତ, ଆଜିରବିବାରିଆ ଭକ୍ତ। ହୋ, ହାତ ଟେକି ଦେଉଛନ୍ତି କହିବାରୁ, ଥଣ୍ଡା ଦିନ ନା, ଥଣ୍ଡା ଲାଗୁଛି। ତେବେ ଆସନ୍ତୁ ଆମେ ଟିକେ ପୁଣି ସେଇଠିକି ଫେରିଯିବା। କ'ଣ ହେଲା? ବିପ୍ର ଯାଇଥିଲେ ଯେଉଁଠିକି କର୍ଣ୍ଣାଟକ ଦେଶକୁ, ରାଜା ଯିଏକି ତାଙ୍କ ପୁତ୍ର ପାଇଁ, ରତ୍ନାକରଙ୍କ ପାଇଁ ଗୋଟିଏ ପାତ୍ରୀ ଖୋଜିବା ପାଇଁ, ତେଣୁ କନ୍ୟାଟିଏ ଖୋଜିବା ପାଇଁ ଯାହା ହଉ ଯାଇକି କର୍ଣ୍ଣାଟକ ଦେଶରେ ପହଞ୍ଚିଲେ। ମିଳେ ଯଶ ଶୋଧନବନ୍ତ ନାମକ ସାଧବ ନଗରରେ, କଳାବତୀ ନାମ ହେଉଛି ସେ ଝିଅର ନାଁ। ସେଠି ଜଣେ ଝିଅ ମିଳିଛି ଯିଏ ବି ରୂପ ଗୁଣରେ ଅତୀୟ। ତାହା ଶୁଣିକିରି ବିପ୍ର ତାଙ୍କୁ ବୁଝେଇକି କହିଲେ, ଆମ ରାଜାଙ୍କର ଗୋଟିଏ ପୁଅ ଅଛି, ଆଉ ସେ ରାଜପୁତ୍ରଙ୍କୁ ତୁମେ କନ୍ୟା ଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ମାନେ ଉଭୟ ଉଭୟଙ୍କୁ ସମକକ୍ଷ ହେବେ, ଉଭୟଙ୍କ ସମକକ୍ଷ ହେବେ। ଶୁଣିତା ସାଧବ ତହୁଁ ସନମତ କଲା, ଗଣା ପୋଛା କରି ବିପ୍ର ସେଠାରୁ ଚଳିଲା। ଗଣା ପୋଛା ମାନେ ଗଣନା, ବୁଝିବା, ଇଏ ସବୁ କରିକି ବିପ୍ର ସେଠୁ ଆସିଲେ। ସୁଗତ ନୃପତି ପାଶେ ମିଳିଲେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ତାହା ଶୁଣି ନରପତି ଆନନ୍ଦ ହୋଇଲେ, ଗହଣା ଲଗାଇ ପୁତ୍ର ଘେନି ଚଳିଗଲେ। ଖୁସି ହେଇଗଲେ, ଖବର ଦେଇଦେଲେ ସୁଗତଙ୍କୁ। କେତେ ଦିନ ଯାଇ ମିଳି କର୍ଣ୍ଣାଟକ ଦେଶରେ, ପରିବେଶ ହୁଅନ୍ତି ସେ ସାଧବ ନଗରେ। ତାହା ଦେଖି ଧନବନ୍ତ ସାଧନ ତୋଷରେ, ସେମାନଙ୍କୁ ରଖାଇଲା ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟାଦାନ, ଯାହା ଯୌତୁକ ଦେଲା ନୁହଁ ଗଣନ। ବିବାହ ସାରି ସର୍ବତ ହିଁ ସେ ନିଶି ବଞ୍ଚିଲେ। ବିବାହ ସାରି ସେରି ପରଦିନ ବର କନ୍ୟା ଘେନିଲେ ଉଠିଲେ। ସାଧବ ଅନେକ ଭାର ଶକଟରେ ଦେଲା, ଝିଅ ସଙ୍ଗେ ଆନନ୍ଦ ମନରେ ବିଜେ କଲା। ରାଜପୁର ନିକଟରୁ କିଛି ଦୂରେ ଯାଇ ହିନ୍ଦୋଳରେ ସାଧବର ଝିଅ ଦେଖି ଚାହିଁ, ରବି ଅସ୍ତ ହେବାକୁ ଅଳପ ଅଛଇ। ଏହା ଦେଖି ସାଧବର ଝିଅ ବିଚାରଇ, ମୋ ବାପା ସାଧବ ଦେଇ ଅଛି ଯେତେ ଭାର, କିଏ ତା ଦେଖିବ ବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ ସାଧବ ଦୁହିତା, ବହୁ ବିନୟରେ ବୋଲେ ହେ ଦେବ କବିତା, ଏଠି ହେ ଦେବ ସବିତା। କୃପା ବହି କିଛି କାଳ ସ୍ଥିର ଗତି କର, ଯେଉଁପରି ଅତି ବେଗେ ନୋହିବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜଭବନରେ, ପରବେଶ ହୋଇ ବୁଟି ଯଥା ଦିବସରେ। ତହିଁ ପରେ ତୁମେ ଅସ୍ତାଚଳେ ପଛେ ଯିବ, ଏ ମୋର ବିନୟ କେବେ ଅନ୍ୟଥା ନ, ଏ ମୋର ବିନୟ ଘେନ ହେ ସୂର୍ଯ୍ୟଦେବ, ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟଦେବ। କ'ଣ କଲେ? ତାଙ୍କୁ ପ୍ରଣାମ ଜଣେଇଲେ ସୂର୍ଯ୍ୟ। କାରଣ ଯେତିକି ଗୁଡ଼ିଏ ଆଣିକି ଆସିଥିଲେ, ତାପରେ ସନ୍ଧ୍ୟା ହେଇଯିବ, ମୁଁ ଗୋଟେ କନ୍ୟାଟି ସନ୍ଧ୍ୟାରେ କାହିଁକି ବୋହୂଟି ଆସିଛି, ବରଂ ମୁଁ ଦିନରେ ଯିବି, ତମେ ଟିକେ ଧୀର ଗତିରେ ଚାଲ। ଯେତେବେଳେ ଏତିକି କହିଲେ, ସାଧବ ଦୁହିତା ବିନୟରେ ଦିନ କର, ବିଳମ୍ବ ଗତି କରନ୍ତେ ହୋଇଲା ଉଛୁର। ରାଜା ସଦନରେ ସର୍ବେ ପ୍ରବେଶ ହୋଇଲେ, ତହିଁ ପରେ ଦିନ ରାଜ ଅସ୍ତାଚଳ ଗଲେ। ସେଦିନ ସୂର୍ଯ୍ୟଙ୍କ ମାତା ପୁଅଙ୍କୁ ଅନାଇ, ବିକଳେ ଭାଳନ୍ତି ସୁତ ନଇଲା କିମ୍ପାଇ। କାହିଁକି ବିଳମ୍ବ ହେଲା ମନରେ ବିଚାରି, ବାଟେ ଠିଆ ହୋଇଛନ୍ତି ପଥେ ଚାହିଁ କରି। ମା କେମିତି ପୁଅର ଆସିବା ବାଟକୁ ଚାହିଁ ରହିଥାଏ, ତାର ନିଛକ ଉଦାହରଣ ଆମକୁ ଏଠି ମିଳୁଛି। ତେଣୁ ପିଲାମାନଙ୍କୁ ଏକଥା ମଧ୍ୟ ସେ ଜାଣିବା ଦରକାର ଯେ ଆମେମାନେ କୁଆଡ଼େ ଗଲେ ଆମ ମା ଆମକୁ କିଭଳି ଭାବରେ ଚାହିଁଥିବ। ଏ ଯେ ଦେଖୁଛନ୍ତି, ତାକୁ କାଖେଇକିରି ବାପା ନେଇକି ଯାଉଛନ୍ତି। ତେଣୁ ଯେତେବେଳେ ଚାହିଁଲେ, ଏହି କାଳେ ରବି ଯାଇ ହୁଅନ୍ତ ପ୍ରବେଶ ହୁଅନ୍ତେ, ତାଙ୍କୁ କୋଳେ ମାତା ବୋଇଲେ ମନ୍ତେ, ମା କୋଳ କରି ନେଇଗଲେ। ଆରେ ବାବୁ, ଆଜି ତୋର କାହିଁକି ଉଛୁର ହୋଇଲା, କେ ଅବା ଜଗିଲା ପଥ, ହୋଇଲା କେ ଅବା ଜଗିଲା ପଥ ତୋର। ଯେ କେହି ହେଉ ବିଳମ୍ବ ଯେ କଲା ଯେଟି ତୋହର, ମୋହ ବିଶାପରେ କୁଷ୍ଠ ହେଉ ଅଙ୍ଗେ ତାର। ଗଳିତ କୁଷ୍ଠେ ତା ହାତ ଗୋଡ଼ ଛିଡ଼ି ଯାଉ, ପଥ ବିଳମ୍ବ କରିବାର ଫଳ ପାଉ। ଏହା ଶୁଣି ଆଦିତ୍ୟ ସେ ବିରସ ହୋଇଲେ, କି କଲ କି କଲ ମାତା ବୋଲି ସେ ବୋଇଲେ। କେହି ମୋର ପଥ ରୁଦ୍ଧ କରି ନାହିଁ ଜାଣ, ଯହିଁକି ବିଳମ୍ବ ହେଲା ବୁଝ ତା କାରଣ। ସାଧବର ଝିଅ ଆଜି ଘେନି ବୋଝ ଭାର, ଗହଣା ଲଗାଇ ଯାଉଥିଲା ସ୍ୱାମୀ ଘର। ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା, ଅକାରଣେ କେଉଁ ଜଣ ଦୋଷକାରୀ ହେଲା। ଅକାରଣେ ତାକୁ ଅଭିଶାପ ଦେଲେ ମାତ, କହ ଏବେ କିପରି ସେ ହୋଇବ ମୁକତ। ଆଦିତ୍ୟ ବଚନେ ତାଙ୍କ ଜନନୀ କହନ୍ତି, ପୁଷରବିବାର କଲେ ହେବ ସେ ମୁକତି। ପୁଷରବିବାର ଦିନ ପ୍ରଭାତରୁ, ରବି ଉଦେ ନହୁ ବେଗେ ଉଠିବ ସେଜରୁ। ବିଧାନରେ ଯାଇ ସ୍ନାନ କରି ଆସ ଆଗେ, ତୁଳସୀ ମୂଳରେ ଲିପି ଗୋମୟ ସରାଗେ। ତହିଁରେ ମଣ୍ଡଳ ଭାଙ୍ଗି ରବିଙ୍କୁ ସ୍ଥାପିବ, ନାନା ବର୍ଣ୍ଣେ ଫୁଲରେ ସେ ସ୍ଥାନ ମଣ୍ଡାଇବ। ବେଦମନ୍ତ୍ର ଜାଣିଥିବେ ଦ୍ୱିଜବରଙ୍କୁ ଡକାଇ, ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ଶର୍କରା ମିଶ୍ରିତ ଲାଚା ପକାଇ ରମ୍ଭା ପକ୍ୱ ରମ୍ଭା ଫଳ, ଆମିଷ ଦଧି ଗୋଟିକା ଆଦି ନାରୀ କୂଳ, ଆଣିଣ ଦଧି ଗୋଟିକା ଆଦି ନାରିକେଳ। ଏଠି କେତେ ଗୁଡ଼ିଏ ଯେଉଁ ସବୁ ଲେଖିଛନ୍ତି ତା ଭିତରେ କିଛି ରହିଛି ଭୁଲ ଭଟକା, ତାକୁ ଟିକେ ଯେଉଁମାନେ ସବୁ ପଢ଼ିବେ ପୁଷରବିବାରବ୍ରତ ଟିକେ ଦେଖିକି ତାକୁ ଠିକ୍ଠାକ୍ କରି ପଢ଼ିବେ, ଅନୁରୋଧ କରୁଛି। କାରଣ ଆମେ ତ ସେ କଲେକ୍ସନ୍ ଯାହା ହଉ। ତେଣୁ ଆଣିଣ ଦଧି ଗୋଟିକା ଆଦି ନାରିକେଳ। ତେଣୁ ଏ ବିଧିରେ ସବୁ ପୂଜା କରିବାର ବିଧି ଏଥିରେ ସେ ବର୍ଣ୍ଣନା କରିଦେଇଛନ୍ତି। ଆଚ୍ଛା, କ'ଣ ବିଧିରେ ନାରିକେଳ ନେଇକି ଯିବେ? ତେଣୁ ସେଠି ଯେତେବେଳେ ପୂଜା ଆରମ୍ଭ କରିବେ, ଖାଲି ସେତିକି ନୁହଁ, ଯେତେବେଳେ ସୂର୍ଯ୍ୟଙ୍କ ପୂଜା, ଏଥିରେ ଗୋଟିଏ କଥା ଅଛି କ'ଣ ନା ସୂର୍ଯ୍ୟଙ୍କ ପୂଜା। ଆଚ୍ଛା, ଯଦି ସୂର୍ଯ୍ୟଙ୍କ ପୂଜା ଆପଣମାନେ କରିବେ, ପ୍ରଥମେ ହେଉଛି ପ୍ରାତଃ ସ୍ନାନ। ସୂର୍ଯ୍ୟଙ୍କ ପୂଜା କରିବାକୁ ହେଲେ ପ୍ରଥମେ ଆବଶ୍ୟକ ପ୍ରାତଃ ସ୍ନାନ। ତେଣୁ ପ୍ରାତଃ ସ୍ନାନରେ ବିଶେଷ ଫଳ ମିଳିଥାଏ ଆମକୁ ସୂର୍ଯ୍ୟଙ୍କ ପୂଜାରେ। ଏ ବିଧିରେ ନାନା ଉପହାର ପୂଜା କଲେ, ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ। ଏହା କହି ମାତା ପୁତ୍ରେ ରହିଲେ ସନ୍ତୋଷେ, ଶୁଣ ଜନେ ଏତୁ ଅନ୍ତେ କେତେକ ଦିବସେ। ତାପରେ କେତେ ଦିନ ଗତି କରିଗଲା, କ'ଣ ହେଲା ନା ଯେତେବେଳେ କିଛି ଦିନ ଗତି କରିଗଲା, ସେଇଠି ଗୋଟିଏ କଥା ଆସିଲା ଯେ ଅଭିଶାପ ତ ଦେଇଛନ୍ତି କିଏ ନା ମା। ମା କିଏ ସେ ସୂର୍ଯ୍ୟଙ୍କର? ସୂର୍ଯ୍ୟଙ୍କ ମା କିଏ ସେ ଯିଏ ଅଭିଶାପ ଦେଲେ? ଅଦିତି। ଅଦିତି ହେଉଛନ୍ତି ସୂର୍ଯ୍ୟଙ୍କର ମା। ପିତା କିଏ ସେ ନା କଶ୍ୟପ। ଆପଣ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି। କିଛି ସମୟ ପରେ ସେମାନେ ସମସ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ ଆପଣମାନେ ଯଦି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି ତେବେ ବା କହିବା ପାଇଁ ଚାହୁଁଛନ୍ତି, ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ପୋଷାକ ପରିଧାନ କରିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରସାରଣ ହେଉଛି। ଆଉ ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା ବାଜି 30 ମିନିଟ୍ ପରେ, 5ଟା ବାଜି 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶୁଣୁଛନ୍ତି ଏବଂ ଶୁଣିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଭାଗବତଙ୍କର ଗୋଟିଏ ଲେଖାଏଁ ଅଧ୍ୟାୟ। ଆଉ ସେଇ ଅଧ୍ୟାୟର ସାର କଥା ଆପଣ ଶୁଣିବାକୁ ପାଇବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବାଚକମାନଙ୍କ ଠାରୁ। ତେବେ ଆସନ୍ତୁ କ'ଣ ହେଲା ତାପରେ ଜାଣିବା। ଯେତେବେଳେ ସୂର୍ଯ୍ୟଙ୍କ ଉପାସନା କରିବା ମାନେ ମା ତ ଅଭିଶାପ ଦେଇ ଦେଇଛନ୍ତି, କିନ୍ତୁ ସୂର୍ଯ୍ୟ କହିଲେ ଯେ ଏକଥା ମୁଁ ତ ସେ ସାଧବ ଝିଅ ନେଇକି ଯାହା ଯାଉଥିଲା ସିଏ ସବୁ ଦେଖିକି ମୁଁ ଧୀର ହୋଇଯାଇଥିଲି, ତମେ ତାଙ୍କୁ ଅଭିଶାପ ଦେଇଦେଲ, ଏବେ ସେ ସେଥିରୁ କେମିତି ମୁକ୍ତି ହେବେ କୁହ। ତେଣୁ ସେ କ'ଣ କଲେ ନା ପୌଷ ମାସର ସୂର୍ଯ୍ୟ ପୂଜାକୁ ପ୍ରାଧାନ୍ୟ ଦେଇଛନ୍ତି। ଆଉ ସେଇଠି ସେ ପୌଷ ମାସର, ଯେହେତୁ ପୌଷ ମାସର କଥା, ଆଉ ପୌଷ ମାସ ଅର୍ଥ ସୂର୍ଯ୍ୟଙ୍କର ଏକ ଅନ୍ୟ ନାମ ପୂଷା, ତେଣୁକରି ଏଠି ପୌଷ ମାସରେ ସୂର୍ଯ୍ୟଙ୍କର ପ୍ରାଧାନ୍ୟତା ଥାଏ।
ତାପରେ କ'ଣ ହେଲା? ସାଧବ ଝିଅର ଦେହେ କୁଷ୍ଠ ରୋଗ ହେଲା, ଦିନୁ ଦିନ ତାହାକୁ ବଶ କରିଦେଲା। ସାଧବ ଝିଅ ସୂର୍ଯ୍ୟଙ୍କୁ ଯେଉଁ ରୋକିଥିଲା, ତାପରେ ତାର ଦଣ୍ଡ ସେ କାହିଁକି ପାଇଲା? ସୂର୍ଯ୍ୟ ତାଙ୍କ ଗତିରେ ଯାଉଛନ୍ତି, ତମର ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଗଲେ ହେଇଗଲା, ତମେ କିଏ ସେ ସୂର୍ଯ୍ୟଙ୍କୁ ରୋକିବାକୁ? ହଁ, ତପବଳ, ତମେ ତପସ୍ୟାକୁ ମାନେ ଉପଯୁକ୍ତ ବିନିଯୋଗ କରୁନ, ଅନୁପଯୁକ୍ତ ମାନେ ବିନିଯୋଗ କରୁଛ, ଅପବ୍ୟବହାର କରୁଛ। ତେଣୁ ମାଙ୍କର ଅଭିଶାପ ଅଜ୍ଞାତର ଦବା, ଏହା ମଧ୍ୟ ମହାପ୍ରଭୁଙ୍କର ଏକ ଇଚ୍ଛା। ଦ୍ୱିତୀୟରେ ସୂର୍ଯ୍ୟଙ୍କର ପରାକାଷ୍ଠାକୁ ଆହୁରି ଜନସମାଜରେ ରୁଦ୍ଧିମନ୍ତ କରିବା। ଅଁଳା ବେଡ଼ା ଆମେ ଦେଖୁଛେ, ଖରାର ତେଜ ଆସିନି, ଅଁଳା ବେଡ଼ା ଦେଖୁଛେ ନା ନାହିଁ? କେମିତି ପତାକା ଉତ୍ତର ଦିଗରୁ ବହୁଛି, କୋଉ ପଟକୁ? କୋଉ ପଟକୁ ବହୁଛି? ଏଇ ମହାପ୍ରଭୁଙ୍କ ପଟକୁ, ଦକ୍ଷିଣ ପଟକୁ। ସିଂହ, ହଁ, ଶେର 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 କୁଆଡ଼େ ଚାହିଁଛି? ସେ କହୁଛି ମୁଁ ପ୍ରଭୁଙ୍କୁ ଦେଖିବି। ଯାହା ହଉ, ସିଂହ ଜଙ୍ଗଲର ରଜା ବସିଯାଇଛି ରାମାନନ୍ଦୀ ତିଲକ ଲଗେଇକିରି ସିଂହ ଦ୍ୱାରେ, ଆଉ ଏଠି ଚାହିଁଛି ପ୍ରଭୁଙ୍କ ଆଡ଼କୁ। ତାପରେ କ'ଣ ହେଲା? ଯେତେବେଳେ ଦିନୁ ଦିନ ଅବଶ କରିଗଲା ସାଧବ ଝିଅର ଦେହରେ କ'ଣ ହେଲା? ଗଳିତ କୁଷ୍ଠ ବ୍ୟାଧି, ଆଉ ତା ହେଉଛି ପୁଣି ମହାବ୍ୟାଧି ବୋଲି ତାକୁ କୁହାଯାଏ। ତେବେ ରାଜାରାଣୀ ତାହା ଦେଖି ଦୁଃଖିତ ହୋଇଲେ, ଗୁରୁ ବ୍ରାହ୍ମଣଙ୍କୁ ଡାକି ସବୁ ଜଣାଇଲେ। ଯେତେବେଳେ ରାଜାରାଣୀ ଦେଖିଲେ କିଛି ଦିନ ପରେ ବୋହୂକୁ କୁଷ୍ଠ, ତେଣୁ ସେ ସବୁ କ'ଣ କରିବେ? ଗୁରୁଙ୍କୁ ଡାକିଲେ, ବ୍ରାହ୍ମଣକୁ ଡାକିଲେ, ଏମାନଙ୍କ ଠାରୁ ସବୁ ପରାମର୍ଶ ଲୋଡ଼ିଲେ। ସେମାନେ କ'ଣ କଲେ ନା ବିଚାର କଲେ। ସେମାନେ ସକଳ ଶୁଣି କହିଲେ ବିଚାରି, ଯେତେ ପୁଷରବିବାର ପୂଜା କରିପାରି। ଅର୍ଥ ଏଠି ଯେତେ ପୁଷରବିବାର, ପୌଷ ମାସର ରବିବାର ଯେତୋଟି ରବିବାର ପଡ଼ିବ ସେ ପୂଜାକୁ ତମେ ଆରମ୍ଭ କର। ତେବେ ଜାଣ ତାହାର ରୋଗ ଛାଡ଼ିଯିବ, ଆଉ ଯା ମାଗିବ ତାହା ଅବଶ୍ୟ ଫଳିବ। ବହୁତ ସୁନ୍ଦର କଥା। ତାର ରୋଗ ଛାଡ଼ିଯିବ ଏବଂ ସେ ଯାହା ମାଗିବ ମଧ୍ୟ ଆହୁରି କିଛି ତାହା ମିଳିବ। ତେଣୁ ତମେ ପୌଷ ମାସରେ ରବିବାର ମହାପ୍ରଭୁଙ୍କୁ, ସୂର୍ଯ୍ୟ ମହାଗ୍ରହଙ୍କୁ ଓಂ ହ୍ରିଂ ଘ୍ରେଣୀ ସୂର୍ଯ୍ୟାୟ ନମଃ, ଓಂ ହ୍ରିଂ ଘ୍ରେଣୀ ସୂର୍ଯ୍ୟାୟ ନମଃ, ଓಂ ହ୍ରିଂ ଘ୍ରେଣୀ ସୂର୍ଯ୍ୟାୟ ନମଃ, ତାଙ୍କୁ ତମେ ପୂଜା କର। ତେଣୁ ସୂର୍ଯ୍ୟ ମହାଗ୍ରହ ଶାନ୍ତି ହେଲେ ଏ ଦୁରାରୋଗ୍ୟରୁ ତମେ ଉଦ୍ଧାର ପାଇବ। ଏହା ବୋଲି ସେ ପୂଜାର ବିଧି ଚଳାଇଲେ, ଶୁଣି ତାହା ରାଜା ରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚିତ୍ତରେ, କଲା ପୁଷରବିବାର ପୂଜାକୁ ବିଧିରେ। ତହୁଁ ଦିନୁ ଦିନ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନବତୀ ସୁଖେ ସୁହାଗୀ ହୋଇଲା। ଆହେ ଜନେ ପୁଷରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ତେଣୁ କଳି ଯୁଗରେ କଳିହତ ମାନବଙ୍କ ପାଇଁ ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସେମାନଙ୍କର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ, କିନ୍ତୁ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଆଉ ଯେଉଁଠି କଥା ଆସିଛି ସୂର୍ଯ୍ୟ ବଂଶରେ ମହାପ୍ରଭୁ ଜନ୍ମ ଲାଭ କରନ୍ତି। ବଂଶାନୁକ୍ରମରେ ପ୍ରଥମ ବଂଶ ଯିଏକି ସୂର୍ଯ୍ୟ ବଂଶରେ, ସୂର୍ଯ୍ୟ ବଂଶରେ ଆସନ୍ତି। ରାମ ତିନି ଜନ୍ମରେ ଆସନ୍ତି। ଜଗନ୍ନାଥଙ୍କର ନିଜେ ହେଉଛନ୍ତି ଜଗନ୍ନାଥ ସୂର୍ଯ୍ୟ କୂଳର କୂଳ ଦେବତା, ତାଙ୍କୁ କୁହାଯାଏ ଇକ୍ଷ୍ୱାକୁ କୂଳ ଦୈବତମ। କିନ୍ତୁ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟ କୂଳରେ ରାଜା ଭାବରେ ସେ ପଦାସୀନ ହୋଇଛନ୍ତି। ତେଣୁ ଶ୍ରୀରାମ ସୂର୍ଯ୍ୟ କୂଳରେ ଶ୍ରୀରାମ ରୂପରେ ମହାପ୍ରଭୁ 22 ପାହାଚ ଦେଖିଲେ। ହଁ, କେଡ଼େ ସୁନ୍ଦର 22 ପାହାଚ, କ'ଣ ଲୋକ ଜନରଣ୍ୟ ଭକ୍ତରଣ୍ୟ, ଆରେ ବାବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷର, ଏ ଯେଉଁ 22 ମନ୍ତ୍ର, 22 ପଦ, 22, ଏଇ ଯେଉଁ 22 ଅକ୍ଷର, ସତରେ ଆପେ ଆପେ ପାଠ ହେଇଯାଏ ସେ 22 ପାହାଚରେ ଗଲାବେଳେ ଚକା ନୟନକୁ ଆମେ ଦେଖୁଛେ। ତେବେ ତାପରେ କ'ଣ ହେଲା ନା, ଏଇଠି ଗୋଟିଏ କଥା ଦେଖିବେ ଯେ ଭକ୍ତମାନଙ୍କୁ କୁହାଗଲା, ଆହେ ଜନେ ପୁଷରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏକ ମନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛିତ ପୂରଣ। ଭକ୍ତି ସହକାରେ ଯଦି ଆମେ ସୂର୍ଯ୍ୟଙ୍କର ପୂଜା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବାଞ୍ଛିତ ଫଳ, ଅର୍ଥ ଯାହା ବାଞ୍ଛା କରିବା, ଯାହା ଇଚ୍ଛା କରିବା, ଯାହା ମନୋକାମନା କରିବା, ଆମକୁ ଫଳ ନିଶ୍ଚିତ ମିଳିବ। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରସାଦ, କିନ୍ତୁ ଏପଟେ ଗୋପାଳ ବଲ୍ଲଭ ପୂର୍ବରୁ ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା ଇଏ ଏକା ସାଙ୍ଗରେ ଗୋଟାଏ ସମୟରେ ସରିଯାଇଥିବ, ବଢ଼ିଯାଇଥିବ। ତେଣୁ ସୂର୍ଯ୍ୟକୂଳର କୂଳ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମନ୍ଦିର ଭିତରେ ସୂର୍ଯ୍ୟ ମନ୍ଦିର। ତେଣୁ ଏସବୁର ମୂଳ ଉଦ୍ଦେଶ୍ୟରେ ସୂର୍ଯ୍ୟଙ୍କ ପୂଜା। ଆଉ ବୈଜ୍ଞାନିକ ପଦ୍ଧତିରେ ଆମେ ଆଗରୁ ମଧ୍ୟ ଜାଣିଛେ, ଯଦି ସକାଳୁ ଉଠିକି ଆମେ ସୂର୍ଯ୍ୟଙ୍କୁ ଜଳଦାନ ଦେଉଛେ, ଆମେ ଚକ୍ଷୁ ରୋଗରୁ ନିରାକରଣ ପାଇବା, ଚକ୍ଷୁ ମୁଖମଣ୍ଡଳର ଉଜ୍ଜଳ ପ୍ରକାଶ ପାଇବ, ଜ୍ୟୋତି ପ୍ରକାଶ ପାଇବ। ଆଉ ସୂର୍ଯ୍ୟ ନମସ୍କାର ପ୍ରିୟ, ଆପଣ ଭଲ ଭାବରେ ଜାଣିଛନ୍ତି, ସୂର୍ଯ୍ୟଙ୍କ ପୂଜାରେ ବିଶେଷ ଖର୍ଚ୍ଚ ନଥାଏ। ସୂର୍ଯ୍ୟଙ୍କ ଉପାସନାରେ ଜଳଧାରା ପ୍ରିୟ ରୁଦ୍ର, ଉପବାସ ପ୍ରିୟ ବିଷ୍ଣୁ, ବହ୍ନିଧାରା ଘୃତଧାରା ପ୍ରିୟ ଅଗ୍ନି, ନମସ୍କାର ପ୍ରିୟ ଭାନୁ। ତାଙ୍କୁ କେବଳ ନମସ୍କାର। ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସୋ ଜଗତପତେ ଅନୁକମ୍ପା ୟମାଂ ଭକ୍ତ୍ୟା ପ୍ରଣତସ୍ମି ଦିବାକର। ଶ୍ଲୋକ ମନେ ନାହିଁ, ଶ୍ଲୋକ ମନେ ପଡ଼ୁନି, ଘୋଷିବାକୁ ସମୟ ନାହିଁ, କିଛି ଦରକାର ନାହିଁ, ଗାଧେଇ ପାଧେଇକି ଆଗ ନମସ୍କାରଟିଏ କରିନିଅନ୍ତୁ ନା। ଆପଣ ଜଳ ଅର୍ପଣ ତ ଅଲଗା କଥା କରୁଛନ୍ତି ତ ଭଲ କଥା, ନହେଲେ ଫ୍ଲୋର ଚଟାଣ ସବୁ ଓଦା ହେଇଯିବ। ଆପଣ ଖାଲି ପ୍ରଣାମଟିଏ ଜଣେଇ ଦିଅନ୍ତୁ, ଦେଖିବେ ବହୁ ଲାଭ ପାଇବେ। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ଆମେ ଆସିଯିବା ପୁଣି କୋଉଥିରେ ନା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ସେ ପର୍ଯ୍ୟନ୍ତ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।